79 ବର୍ଷରେ ପଦାର୍ପଣ କରିଛି ଭଦ୍ରକ ଜିଲ୍ଲାର ଐତିହାସିକ ମତୋ ଗଜଲକ୍ଷ୍ମୀ ପୂଜା। ପ୍ରଥମେ ମାଟି ପ୍ରତିମାରୁ ଆରମ୍ଭ କରାଯାଇଥିବା ଏହି ପୂଜା କାଳକ୍ରମେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସମ୍ପୂର୍ଣ୍ଣ ମୂର୍ତ୍ତିରେ ଶୋଭା ପାଉଛନ୍ତି ମା। 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ପୂଜାର ବିଶେଷ ଆକର୍ଷଣ ହେଉଛି କଳସ ବୁଡ଼ାଯିବା ପରେ କୁମାର ପୂର୍ଣ୍ଣିମା ଦିନ ବିଳମ୍ବିତ ରାତିରେ ଯେଉଁମାନେ ଯାହା ମାନସିକ ରଖି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି, ତାହା ସେମାନଙ୍କର ପୂରଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ପୂଜା ଅବସରରେ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ଯଜ୍ଞ ସହ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକ ସାଜସଜ୍ଜା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ସନ୍ଧ୍ୟାରେ ଆସୁଥିବା ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ମୀନା ବଜାର ବୁଲିବାର ବେଶ୍ ଆନନ୍ଦ ମଧ୍ୟ ନେଉଛନ୍ତି। ମେଳା ବୁଲିବା ସହ ଚକ୍ରି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍ ସାଙ୍ଗକୁ ବିଭିନ୍ନ ଚଟପଟା ଖାଦ୍ୟକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଚଳିତ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଦୁଇଟି ଅପେରା ପାର୍ଟି ଅପେରା ପରିବେଷଣ କରିବେ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବା ସହ କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମର ଏ ପୂଜା 1943 ମସିହାରୁ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ଆମର ପୂଜା ଯାହା ମାଆଙ୍କର ଯେଉଁ ଧରଣର ଥିଲା, ବହୁତ ବଢ଼ିଯାଇଛି। ଭଦ୍ରକ ଜିଲ୍ଲାର ପ୍ରଥମ କହିଲେ ଚଳେ। ଆଉ ଅନ୍ୟ କେଉଁଠି ନାହିଁ, ଯେଉଁଠି ଅଛି ଏ ଧରଣର କେଉଁଠି ନାହିଁ। ଆମର ଏଠି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ତେଣୁ 70-75 ବର୍ଷର ଏ ପୂଜା। ଏ ପୂଜାରେ ଆମର ପ୍ରଥମ ଦିନ ମାଆଙ୍କର କୁମାର ପୂର୍ଣ୍ଣିମା ଦିନ ମାଆଙ୍କର କଳସ ଶୋଭାଯାତ୍ରା ଯାଇ, କଳସ ପୁଷ୍କରିଣୀର ବୁଡ଼ା ଯାଇ ଆସିକି ମାଆଙ୍କର ଘଟ ବେଦୀର ପ୍ରତିଷ୍ଠା ହୁଅନ୍ତି। ବେଦୀର ପ୍ରତିଷ୍ଠା ହେଇଗଲା ପରେ ତାପରେ ଆମର ମାଆଙ୍କ ମୂର୍ତ୍ତି ପାଖକୁ ଯାଏ। ମୂର୍ତ୍ତି ପାଖକୁ ଯାଇ ସେଠି ମାଆଙ୍କର ପ୍ରତିମା ପୂଜା ପାଆନ୍ତି। ପୂଜା ପାଇଲା ପରେ ଆମର ଦୈନନ୍ଦିନ ସକାଳେ ବାଳରୂପ ହୁଏ।
ଆସିଥିଲୁ ଚାନ୍ଦବାଲିରୁ, ଆମେ ଆସିଛୁ। ବହୁତ ଜାକଜମକର ସହିତ ହେଇଛି ପୂଜାଟେ, ସୁନ୍ଦର ସାଜସଜା ହେଇଛି ଏଠାରେ। ପରିବେଶ ଅତି ଶାନ୍ତ ପରିବେଶରେ ଆମେ ଏଠି କ୍ୟୁ କରିକି ଆମକୁ ପୁରା ଲାଇନରେ ପୁରା ଆରାମସେ ଦେଖାଉଛନ୍ତି। ବହୁତ ଭଲ ଲାଗିଲା ଯାତ୍ରା ଦେଖିକି, ବହୁତ ଖୁସି ଆମେ, ଆନନ୍ଦିତ।
ଏଟା 1942 ମସିହାରେ ଆରମ୍ଭ ହେଇଥିଲା, ଏ ବର୍ଷକୁ ଲଗେଇକି 83 ବର୍ଷରେ ପଦାର୍ପଣ କରିଛି। ଏହା ଇଏ ଅଞ୍ଚଳରେ ବହୁତ ବଡ଼ ଆକାରରେ ପାଳନ କରାଯାଏ। 7 ଦିନ ବ୍ୟାପୀ ଏ ପୂଜା, ପୂର୍ଣ୍ଣମୀରୁ ଆରମ୍ଭ ହୋଇ ଷଷ୍ଠୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ ପୂଜା ଚାଲିଥାଏ। ଷଷ୍ଠୀରେ ପୁରସ୍ଚରଣ ହୋଇ 7 ଦିନ ଦିନ ପୂଜା ମା, ସପ୍ତମୀ ଦିନ ମାଆଙ୍କୁ ଭସାଣି କରାଯାଏ। ଏ ତ ପ୍ରଥମ ଦିନ ଯେଉଁ ଆମର ପୂର୍ଣ୍ଣମୀ ଦିନ ପୂଜା ହୁଏ, ସନ୍ଧ୍ୟାରେ ମାଆଙ୍କର ପୂଜା ଆରମ୍ଭ ହୋଇ ଜଳଯାତ୍ରା ଆରମ୍ଭ ହୋଇ ଜୀବନ୍ୟାସ କରାଯାଏ ରାତିରେ। ଏଥର ଗ୍ରହଣ ଲାଗିଥିବାରୁ ଟିକେ ପୂଜାର ରୀତିନୀତି ଭିନ୍ନ କରାଯାଇଛି। ଆମେ ପୂର୍ଣ୍ଣମୀ ଦିନ ଶନିବାର ଦିନ, ଗତ ଶନିବାର ଦିନ ସକାଳେ 6ଟାରେ ମାଆଙ୍କର ଜଳଯାତ୍ରା କରିଥିଲୁ ଏବଂ ଦିନମାନ ମାଆଙ୍କର ପୂଜା ଚାଲିଥିଲା।
ହଁ, ଦେଖନ୍ତୁ, ଆମର ପୋଲିସ ପ୍ରଶାସନ ତରଫରୁ, ଆମ ଜିଲ୍ଲା ତରଫରୁ ବି ମଧ୍ୟ ଆମର ଫୋର୍ସ ଏଠି ଆମକୁ ଯେଉଁ ଏକ୍ସଟ୍ରା ଫୋର୍ସ ଆମକୁ ଯୋଗାଇ ଦିଆଯାଇଛି। ଆମର ବିଭିନ୍ନ ଛକ ଟ୍ରାଫିକ୍ରେ ମଧ୍ୟ ଆମର ଦେଖିପାରୁଥିବେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଭିଡ଼ ଭିତରେ ମଧ୍ୟ ଆମର କିଛି ସିଭିଲ୍ ପୋଲିସ ଅଛନ୍ତି, ତା ସହିତ ଆମର ଥାନା ଆଉ ଆମର ଫାଣ୍ଡିର ଷ୍ଟାଫ୍ ମାନେ ବି ଏଠି ଡିପ୍ଲୟ ହେଇଛନ୍ତି। ଆଉ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳାରେ ମେଳା ଚାଲିଛି। ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି ଆଉ ଯାତ୍ରା ଠିକ୍ ସୁଚାରୁ ରୂପେ ଚାଲିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।